ଆମେ ହକି ପାଇଁ ଏଇଟା ଗୋଟେ କରିଛୁ। ଯେହେତୁ ସେ ଆମ ଭୁବନେଶ୍ୱରକୁ ଆସୁଛନ୍ତି, ଆହୁରି କେମିତି ସେମାନେ ଉତ୍ସାହିତ ହେବେ, କେମିତି ସେମାନେ ଭଲ ଭାବରେ ଖେଳିବେ, ଆଉ ଆମର କେମିତି ବିଶ୍ୱ କପ୍ଟା ଆମେ କେମିତି ଆଣିପାରିବୁ, ସେଥିପାଇଁ ଆମେ ଏଇ ପ୍ରୟାସଟା କରିଛୁ।
ଆଉ ଆମେ ହକି ପାଇଁ, ହକି ପ୍ଲେୟର୍ସ ମାନଙ୍କୁ ଉତ୍ସାହ କରିବା ପାଇଁ ଝୋଟି କରୁଛୁ। ଯାହା ହଉ, ଭୁବନେଶ୍ୱର କେମିତି ଓଡ଼ିଶାବାସୀଙ୍କୁ ମାନେ ପ୍ରେରଣା ମିଳୁ। ସମସ୍ତେ ଯାଅ, ହକି ଦେଖ, ହକିକୁ ଏନ୍ଜୟ କର। ଆଉ 2 ବର୍ଷ ମାନେ ଆମର ଯୋଉ କୋଭିଡରେ ଆମେ ଘରୁ ବାହାରି ପାରୁନଥିଲୁ, ସେଇଟା ଆମ ପାଇଁ ବହୁତ ଖୁସି ଯେ ଆମେ ବାହାରୁ ଏକାଠି ହେଇକି ସମସ୍ତେ ସମସ୍ତଙ୍କୁ ଭେଟ କରୁଛୁ। ଆଉ ଗୋଟେ ଖୁସିରେ ଆମର ଯୋଉ ହଉଛି ରାହାଗିରି ବହୁତ ବନ୍ଦ ହେଇଯାଇଥିଲା, ଏଇନା ଆରମ୍ଭ ହେଲାଣି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।